ନିମାପଡ଼ା ଗୋପ ଜନସାଧାରଣଙ୍କର ଏ ବିଜୟ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଯେଉଁ ଆଶୀର୍ବାଦ ମିଳିଛି, ନିମାପଡ଼ା ଗୋପରେ ଆମକୁ ଯେଉଁ ସେବା କରିବାର ସୁଯୋଗ ମିଳିଛି, ଝିଅ ଭାବେ, ଭଉଣୀ ଭାବେ ସାଧାରଣ ଲୋକଙ୍କର ସେବା କରିବୁ। ଆଜି ଏ ବିଜୟ ଉତ୍ସବ ନୁହଁ, ଇଏ କୃତଜ୍ଞତାର ଉତ୍ସବ। ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ମିଳିଛି, ତା ପାଇଁ ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ପାଇଁ ରାସ୍ତାରେ ଅଛୁ।
ନିଶ୍ଚିତ ଭାବରେ ଆଜି ଆପଣମାନେ ଜାଣୁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଦିଲ୍ଲୀରେ NDA ବୈଠକରେ କହିଛନ୍ତି, ଆସନ୍ତା 25 ବର୍ଷ ଭାରତବର୍ଷର ବିକାଶର ଦ୍ୱାର ହେବ ଓଡ଼ିଶା। ତେଣୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଏବଂ ପ୍ରଭାତୀ ପରିଡ଼ା ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ସେ ନିଶ୍ଚିତ ଏକ ପଦବୀ ଗ୍ରହଣ କରିବେ ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ସହିତ ନିମାପଡ଼ାର ବିକାଶ ଅଗ୍ରଗତିକି ଜାରି ରହିବ। ଏ ସମ୍ପର୍କରେ ସେ ପ୍ରତିକ୍ରିୟା ରଖିବା ଠିକ୍ ହେବ। ଆମେ ନିମାପଡ଼ାବାସୀ, ଗୋପବାସୀ ଯେଉଁ ଭଲ ପାଇବା ଦେଇଛନ୍ତି ତାକୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।